ଦର୍ଶକ ବନ୍ଧୁ, ଆପଣ ତ ଓଡ଼ିଆ ସିଙ୍ଗର ଦିପ୍ତିରେଖାଙ୍କୁ ଜାଣିଥିବେ। ଅନେକ ହିଟ୍ ଚଳଚ୍ଚିତ୍ରରେ ଗୀତ ଗାଇବା ସହିତ ଆଲବମରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ତେବେ ଗତ ବର୍ଷ ସୌମ୍ୟଙ୍କୁ ବିବାହ କରିଥିଲେ ଏହି ସୁନ୍ଦରୀ ଗୀତିକାର ଜଣକ। ତେବେ ସୌମ୍ୟଙ୍କୁ ବିବାହ କଲା ପରେ ଓଡ଼ିଆ ସୋସିଆଲ ମିଡ଼ିଆରେ ସୌମ୍ୟଙ୍କୁ ନେଇ ବେଶ ଚର୍ଚ୍ଚାରେ ଥିଲେ ଏହି ଅଭିନେତ୍ରୀ ଏବଂ ସିଙ୍ଗର ଜଣକ। ଆଗେ ଅଭିନୟ, ତାପରେ ସିଙ୍ଗିଂରେ ନିଜର ପାରଦର୍ଶିତା ଦେଖାଇଥିଲେ। ତେବେ ମା ହେବାକୁ ଯାଉଛନ୍ତି ଓଡ଼ିଆ ସିଙ୍ଗର ଦିପ୍ତିରେଖା। ଏବେ ସୋସିଆଲ ମିଡ଼ିଆରେ ଏହି ଚର୍ଚ୍ଚା ବେଶ ସାଉଁଟୁଛି ଭାଇରାଲ। ହଁ, ଏମିତି କିଛି ଫଟୋ ଏବଂ ଏମିତି କିଛି କଥାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି ଦିପ୍ତିରେଖା। ତେବେ କାରଣଟି କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦିପ୍ତିରେଖା ତାଙ୍କର ଭାଇଙ୍କର ପୁଅକୁ ଧରିଥିବାର ନଜର ଆସିଥିଲେ ନିକଟରେ ସୋସିଆଲ ମିଡ଼ିଆରେ ଏବଂ ସେଥିରେ ସେ କ୍ୟାପସନରେ ଲେଖିଥିଲେ ଯେ ଆମର ପରିବାରର ଫ୍ୟୁଚର, ଏବଂ ଏହି ଫଟୋଟି ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କଲା ପରେ ନିଆଁ ଭଳି ଭାଇରାଲ ହେଇଥିଲା ଏବଂ ଯାହାକି ଦିପ୍ତିରେଖାଙ୍କୁ ଅନେକ ସବାଲର ମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ କରିଯାଇଥିଲା। ତେବେ ଏମିତି ଫଟୋ ପୋଷ୍ଟ କଲା ପରେ କମେଣ୍ଟ ସେକ୍ସନରେ ଫ୍ୟାନ୍ମାନଙ୍କର ଲାଗିଥିଲା ଭିଡ଼ ଏବଂ ଫ୍ୟାନ୍ମାନେ ପଚାରିଥିଲେ, ଆପଣ କେବେ ମା ହେବାକୁ ଯାଉଛନ୍ତି ଆଉ ଆପଣଙ୍କ ହାତରେ ଏମିତି ସନ୍ତାନ ଏକ ଆମେ ଦେଖିବାକୁ ଚାହୁଁଛୁ। ତେବେ ଏନେଇ ଦିପ୍ତିରେଖା କୌଣସି ମୁହଁ ଖୋଲି ନଥିଲେ ଏବଂ କମେଣ୍ଟ ସେକ୍ସନରେ ନିଜର ପ୍ରତ୍ୟୁତ୍ତର ମଧ୍ୟ ନ ରଖିଥିବାର ଦେଖିବାକୁ ମିଳିଥିଲା।